ରାଜ୍ୟ କଂଗ୍ରେସକୁ ମିଳିବ କି ନୂଆ ପିସିସି ମୁଖିଆ? ହଟିବେ କି ନିରଞ୍ଜନ? ଏମିତି କିଛି ଚର୍ଚ୍ଚା ଚାଲିଥିବା ବେଳେ ରେସ୍ରେ ଅଛନ୍ତି ତିନି ନେତା, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ବିଧାୟକ ମହମ୍ମଦ ମୋକିମ ଓ ତାରାପ୍ରସାଦ ବାହିନୀପତି। ଏବେ ତାରାଙ୍କ ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରାଜ୍ୟ କଂଗ୍ରେସର ସ୍ଥିତିକୁ ନେଇ ଏବେ କର୍ମୀ ନିରାଶ। ଏଭଳି ସ୍ଥିତିରେ ଡ୍ରାମା ବନ୍ଦ କରାଯାଉ, ଆବଶ୍ୟକ ପଡ଼ିଲେ ରାଜ୍ୟ କଂଗ୍ରେସର ମଙ୍ଗ ଧରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ତାରା।
ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ବିଗୁଲ ବାଜି ସାରିଲାଣି। ଏଇଠି ଦଳର ସମସ୍ତେ ଏକତା ହେବା ଦରକାର। ଏ ଯେଉଁ ଡ୍ରାମାବାଜି ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ମୁଁ ଲବି କରିନି, ମୁଁ ଦିଲ୍ଲୀ ଯାଇନି, ଦିଲ୍ଲୀ ଯିବାର ବି ନାହିଁ, ମିଳିଲେ ବି ଛାଡ଼ିବାର ନାହିଁ। ଆଉ ମୁଁ ଭଲ କରିବି, ମୁଁ ସମସ୍ତଙ୍କୁ ନେଇକରି ସାଙ୍ଗରେ ଭଲ କରିବି।
ନିରଞ୍ଜନଙ୍କ ବିରୁଦ୍ଧରେ ଭୁବନେଶ୍ୱରରେ ଗତ ସପ୍ତାହରେ ବିରୋଧୀ ଗୋଷ୍ଠୀ ଏକଜୁଟ ହୋଇଥିଲେ। ସେପଟେ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିଥିଲେ ରାଜ୍ୟ କଂଗ୍ରେସର ଦୁଇ ହେଭିୱେଟ୍ ପ୍ରଦୀପ ମାଝୀ ଓ ଭକ୍ତ ଦାସ। ହେଲେ ଏଯାଏଁ ହାଇକମାଣ୍ଡଙ୍କ ପାଖରୁ କିଛି ଇସାରା ଆସିନି। ଖୁବ୍ ଶୀଘ୍ର ଏ ସମ୍ପର୍କରେ କିଛି ନିଷ୍ପତ୍ତି ଆସିପାରେ ବୋଲି କୁହାଯାଉଛି।
ନିରଞ୍ଜନ ପଟ୍ଟନାୟକ ତାକୁ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ଏଥିରେ AICC ହେଉଛି ସର୍ବୋଚ୍ଚ କର୍ତ୍ତା, ସେମାନେ ନିଷ୍ପତ୍ତି ନେବେ। ଯେହେତୁ ଦଳୀୟ ବ୍ୟାପାର, ସେ ଟିଭି ସାମ୍ନାରେ କି ପବ୍ଲିକଲି କହିବା ପାଇଁ ଉଚିତ ମନେ କରିନାହାନ୍ତି, ଭଲ କଥା। ତେଣୁ ଆମେ ଆଶା କରୁଛୁ ଦିଲ୍ଲୀ ଏକ ନିଷ୍ପତ୍ତି ଶୀଘ୍ର ନେବ ଏବଂ ଏଇ ଯେଉଁ ଉତ୍କଣ୍ଠା ବଢ଼ିଛି ସମସ୍ତଙ୍କୁ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ କଂଗ୍ରେସ ପଞ୍ଚାୟତ ନିର୍ବାଚନ ପାଇଁ ଯିବ।
ପିସିସି ସଭାପତି ପଦରୁ ନିରଞ୍ଜନଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏନେଇ ନିରଞ୍ଜନ ମୁହଁ ଖୋଲିଥିଲେ ବି କିଛି ସ୍ପଷ୍ଟ କରିନାହାନ୍ତି। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଥିଲେ। ହେଲେ ସେତେବେଳେ ତାଙ୍କ ଇସ୍ତଫା ଗ୍ରହଣ ହୋଇନଥିଲା। ଏବେ ପିପିଲି ରେଜଲ୍ଟ ପୂର୍ବରୁ ନିରଞ୍ଜନ ଇସ୍ତଫା ଦେଇଥିବା କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।